ପୃଥିବୀରେ ରହିଛି ଏମିତି କେତେ ଗୁଡ଼ିଏ ସ୍ଥାନ, ଯାହା ସବୁବେଳେ ରହସ୍ୟ ଘେରରେ ରହିଆସିଛି। ଲୋକଲୋଚନରେ ସେହି ସ୍ଥାନଗୁଡ଼ିକର ବିଚିତ୍ରତା ପୂର୍ଣ୍ଣ ବିଶ୍ୱାସଯୋଗ୍ୟ ନହେଲେ ବି ଅବିଶ୍ୱାସ ମଧ୍ୟ କରିହୁଏନା। ଏମିତି ଏକ ସ୍ଥାନ ରହିଛି ଗୁଜୁରାଟ ପ୍ରଦେଶରେ ଗିର୍ନାର କ୍ଷେତ୍ରରେ। ଗିର୍ନାର ପାହାଡ଼ର ପାଦଦେଶରେ ଏମିତି ଏକ ରହସ୍ୟ ରହିଛି, ଯାହା ସବୁବେଳେ ଦର୍ଶକମାନଙ୍କୁ ଆକର୍ଷିତ କରିଥାଏ। ଏହି ଗୁମ୍ଫାର ନାମ ମୁଚୁକୁନ୍ଦ ଗୁମ୍ଫା। ବେଶ ସୁଦୃଶ୍ୟ। ଏହି ଗୁମ୍ଫାର ଉଲ୍ଲେଖ ବିଭିନ୍ନ ପୁରାଣରେ ଦେଖିବାକୁ ମିଳିଥାଏ। ଏହି ଗୁମ୍ଫା ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ଏକ ରୋଚକ କାହାଣୀ ଦେଖିବାକୁ ମିଳିଥାଏ। ପୁଣ୍ୟଭୂମି ମଥୁରା ଶ୍ରୀକୃଷ୍ଣଙ୍କର ଥିଲା ଜନ୍ମଭୂମି ସତ, ତାଙ୍କର କର୍ମଭୂମି ଥିଲା ଦ୍ୱାରକା, ଯାହାର ସାମ୍ପ୍ରତିକ ନାମ ହେଉଛି ଗୁଜୁରାଟ। ଏଠାରେ ଗୁର୍ଜର ସମ୍ପ୍ରଦାୟର ଲୋକେ ବାସ କରନ୍ତି। ଭାଗବତ ବର୍ଣ୍ଣନା ଅନୁସାରେ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ମୁଚୁକୁନ୍ଦ ନାମରେ ଜଣେ ରାଜା ଥିଲେ। ଏକଦା ଦେବତା ଓ ଅସୁରମାନଙ୍କ ମଧ୍ୟରେ ଘୋର ଯୁଦ୍ଧ ହେଲା। ଦେବତାମାନେ ଅସୁରମାନଙ୍କ ଦ୍ୱାରା ପରାଜିତ ହେବାରୁ ସେମାନେ ମହାରାଜା ମୁଚୁକୁନ୍ଦଙ୍କର ଶରଣ ଭିକ୍ଷା କଲେ। ଧର୍ମାତ୍ମା ମୁଚୁକୁନ୍ଦ ଦେବତାମାନଙ୍କୁ ସହାୟତା କରିବା ପାଇଁ ଅସୁରମାନଙ୍କ ସହିତ ଘୋର ଯୁଦ୍ଧ କଲେ। ଏହା ଭିତରେ ଅନେକ ବର୍ଷ ବିତିଗଲା। କାର୍ତ୍ତିକେୟ ଜନ୍ମଲାଭ କରି ଦେବସେନାପତି ଦାୟିତ୍ୱ ନେବା ପରେ ମୁଚୁକୁନ୍ଦଙ୍କର କାର୍ଯ୍ୟ ଶେଷ ହେଲା। ସେତେବେଳକୁ ତ୍ରେତୟା ଯୁଗ ସରି ଦ୍ୱାପର ଯୁଗ ଆରମ୍ଭ ହୋଇଥାଏ। ଦେବତାମାନେ କୃତଜ୍ଞତା ବଶତଃ ମୁଚୁକୁନ୍ଦଙ୍କୁ ଜଣାଇଲେ ଯେ ଏହା ଭିତରେ ହଜାର ହଜାର ବର୍ଷ ବିତିଯାଇଛି, ତାଙ୍କର ଆତ୍ମୀୟ ସ୍ୱଜନ ଆଉ ପୃଥିବୀରେ ନାହାନ୍ତି। ବର୍ତ୍ତମାନ ସେ ଦେବତାମାନଙ୍କ ଠାରୁ ନିଜର ଇଚ୍ଛା ଅନୁସାରେ କୌଣସି ବର ମାଗି ନେଇ ପୃଥିବୀ ଲୋକକୁ ଯାଇପାରନ୍ତି। ଏହା ଶୁଣି ମୁଚୁକୁନ୍ଦ ଦୁଃଖରେ ମର୍ମାହତ ହେଲେ, କାରଣ ସେତେବେଳକୁ ପୃଥିବୀରେ ତାଙ୍କର ଆତ୍ମୀୟ ସ୍ୱଜନ କେହି ନଥିଲେ। ତାଙ୍କର କୌଣସି କାର୍ଯ୍ୟରେ ଆଉ ଆଗ୍ରହ ନଥିଲା। ସେ ନିଜର କ୍ଳାନ୍ତି ଦୂର କରିବା ପାଇଁ କେବଳ ବିଶ୍ରାମ ଚାହୁଁଥିଲେ। ତେଣୁ ସେ ଦେବତାମାନଙ୍କୁ ଏହି ବର ମାଗିଲେ ଯେ ତାଙ୍କର ନୀରବରେ ଶୋଇବା ପାଇଁ ଏକ ନିର୍ଜନ ସ୍ଥାନ ଆବଶ୍ୟକ, ଆଉ ସେ ଶୋଇଥିବା ବେଳେ ଯିଏ ତାଙ୍କର ନିଦ୍ରା ଭାଙ୍ଗିବ ସେ ତତ୍କ୍ଷଣାତ୍ ଭସ୍ମ ହୋଇଯିବ। ଦେବତାମାନଙ୍କର ନିର୍ଦ୍ଦେଶରେ ମୁଚୁକୁନ୍ଦ ଗିର୍ନାର ଏହି ନିର୍ଜନ ଗୁମ୍ଫାରେ ବିଶ୍ରାମ ନେଲେ, ଘୋର ନିଦ୍ରାରେ ଶୟନ କଲେ। ସେତେବେଳକୁ ଦ୍ୱାପର ଯୁଗର ଶେଷ ଭାଗ। ଶ୍ରୀକୃଷ୍ଣ କଂସକୁ ବଧ କଲା ପରେ ପ୍ରତିଶୋଧ ପରାୟଣ ହୋଇ କଂସର ଶ୍ୱଶୁର ଜରାସନ୍ଧ ବାରମ୍ବାର ମଥୁରା ଆକ୍ରମଣ କଲା। କିନ୍ତୁ ବାରମ୍ବାର ପରାଜିତ ହେବାରୁ କାଳଯବନ ନାମକ ଦୁର୍ଦ୍ଦାନ୍ତ ଯବନ ସହିତ ମିତ୍ରତା କରି ତାକୁ ମଥୁରା ଆକ୍ରମଣ କରିବାକୁ ପଠାଇଲା। କାରଣ କାଳଯବନ ଥିଲା ଅପରାଜେୟ। ସେ ବର ପାଇଥିଲା ଯେ ସମ୍ମୁଖ ଯୁଦ୍ଧରେ ତାକୁ କେହି ପରାସ୍ତ କରିପାରିବେ ନାହିଁ। କୃଷ୍ଣ ଏବଂ କାଳଯବନ ମଧ୍ୟରେ ଘୋର ଯୁଦ୍ଧ ହେଲା। ତେଣୁ କାଳଯବନ ସହିତ ଯୁଦ୍ଧ ସମୟରେ ଶ୍ରୀକୃଷ୍ଣ ରଥରୁ ଓହ୍ଲାଇ ଦୌଡ଼ିବାକୁ ଲାଗିଲେ। ଏହା ଦେଖି କାଳଯବନ କୃଷ୍ଣଙ୍କର ଅନୁଧାବନ କଲା। କୃଷ୍ଣ ମୁଚୁକୁନ୍ଦ ଶୋଇଥିବା ଅନ୍ଧକାର ଗୁମ୍ଫା ମଧ୍ୟକୁ ପ୍ରବେଶ କଲେ। ତାଙ୍କ ପଛେ ପଛେ କାଳଯବନ ମଧ୍ୟ ପ୍ରବେଶ କରି ଅନ୍ଧକାର ମଧ୍ୟରେ ମୁଚୁକୁନ୍ଦଙ୍କୁ ଶ୍ରୀକୃଷ୍ଣ ଭାବି ଆକ୍ରମଣ କଲା। ନିଦ ଭାଙ୍ଗିଯିବାରୁ କ୍ରୋଧିତ ହୋଇ ମୁଚୁକୁନ୍ଦ କାଳଯବନ ଉପରେ ଦୃଷ୍ଟିପାତ ନିକ୍ଷେପ କଲେ। କାଳଯବନ ପୋଡ଼ି ପାଉଁଶ ହୋଇଗଲା। ଶ୍ରୀକୃଷ୍ଣଙ୍କୁ ଦେଖି ମୁଚୁକୁନ୍ଦଙ୍କର ହୃଦୟ ଆନନ୍ଦରେ ଭରିଗଲା। ଶ୍ରୀକୃଷ୍ଣ ତାଙ୍କୁ ଆନନ୍ଦରେ ଆଲିଙ୍ଗନ କଲେ। ତାଙ୍କୁ ବଦ୍ରିକା ଯାଇ ତପସ୍ୟା କରି ମୋକ୍ଷ ଲାଭ କରିବାକୁ ଉପଦେଶ ଦେଲେ। ମୁଚୁକୁନ୍ଦ ସେଠାରେ କଠୋର ତପସ୍ୟା କରି ଶ୍ରୀ ବିଷ୍ଣୁଙ୍କର ଦର୍ଶନ ପାଇ ମୋକ୍ଷପ୍ରାପ୍ତ ହେଲେ। ଆଜି ସବୁ ଘଟଣା ଅତୀତ ହୋଇଯାଇଛି ସତ, ତଥାପି ମୁଖସାକ୍ଷୀ ଭାବରେ ମୁଚୁକୁନ୍ଦ ଗୁମ୍ଫା ଅଦ୍ୟାବଧି ଦଣ୍ଡାୟମାନ।